ମାର୍ଚ୍ଚ ମାସରୁ ମରୁ ପାଲଟି ଗଲାଣି ମହାନଦୀ। ସୁବର୍ଣ୍ଣପୁର ହେଉ କି ବୌଦ୍ଧ ଅବା ନୟାଗଡ଼, ସବୁଠି ଏଇଭଳି ଅବସ୍ଥା। ଛତିଶଗଡ଼ରୁ ହୀରାକୁଦକୁ ଜଳପ୍ରବାହ କମିଯିବାରୁ ମହାନଦୀର ପ୍ରାୟ ସବୁଠି ଏବେ ଶୁଖା ଶୁଖା ଦେଖିବାକୁ ମିଳିଛି। ଗଣ୍ଡ ସ୍ଥାନରେ କେଉଁଠି କାଁ ଭାଁ ଅଳ୍ପ ପାଣିକୁ ଛାଡ଼ିଦେଲେ ଚାରିଆଡ଼େ ଖାଲି ବାଲି ଆଉ ପଥର। ଆଖି ପାଉନଥିବା ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାରେ ରାଜ୍ୟର ସବୁଠୁ ବଡ଼ ନଦୀର ଟ୍ୟାଗ୍ ପିନ୍ଧିଥିବା ମହାନଦୀ ଏବେଠୁ ଯେମିତି ନିଜ ସତ୍ତା ବଞ୍ଚାଇବାକୁ ସଂଘର୍ଷ କରୁଛି। ଫଳ ଏୟା ଯେ କେଉଁଠି ଜୀବନ ଜୀବିକା ଗୁରୁତର ପ୍ରଭାବିତ ହେଲାଣି ତ କେଉଁଠି ପିଇବା ପାଣି ପାଇଁ ହାହାକାର ସ୍ଥିତି। ସେପଟେ ନୟାଗଡ଼ରେ 7 ଦିନ ହେଲାଣି ଠପ୍ ହୋଇଯାଇଛି ଜଳଯୋଗାଣ ବ୍ୟବସ୍ଥା। ଓଡ଼ିଶାର ସବୁଠୁ ବଡ଼ ନଦୀ କୁହାଯାଉଥିବା ମହାନଦୀର ଅବସ୍ଥା ବର୍ତ୍ତମାନ ବେହାଲ ହେଲାଣି। ମାର୍ଚ୍ଚ ମାସରୁ ମରୁ ପାଲଟି ଗଲାଣି ମହାନଦୀ। ସୁବର୍ଣ୍ଣପୁର ହେଉ କି ବୌଦ୍ଧ ଅବା ନୟାଗଡ଼, ଛତିଶଗଡ଼ରୁ ହୀରାକୁଦକୁ ଜଳପ୍ରବାହ କମିଯିବାରୁ ମହାନଦୀର ପ୍ରାୟ ସବୁଠି ଏବେ ଶୁଖା ଶୁଖା ସ୍ଥିତି, ଠୋଠା ଅବସ୍ଥା। ଗଣ୍ଡ ସ୍ଥାନରେ କେଉଁଠି କାଁ ଭାଁ ଅଳ୍ପ ପାଣି ଅଛି, ବାକି କେଉଁଠି ବି ପାଣି ନାହିଁ ବା ଶୁଖା ଶୁଖା ସ୍ଥିତି ବର୍ତ୍ତମାନ ମହାନଦୀରେ। ଛତିଶଗଡ଼ କଲମା ବାରେଜ ନିକଟରୁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ମହାନଦୀର ସ୍ଥିତି ଏମିତି ଯେ ଦେଖିବା ମାର୍ଚ୍ଚ ମାସରେ ଏମିତି ସ୍ଥିତି, ଆଗକୁ କଣ ସ୍ଥିତି ହୋଇପାରେ ଆମେ ଅନୁମାନ କରିପାରୁଛୁ?
ହଁ ରଶ୍ମି, ଦେଖନ୍ତୁ, ସିଧାସଳଖ ମୁଁ ଆସିକି କଲମାରେ, ଯୋଉ ଛତିଶଗଡ଼ରେ କଲମା ବ୍ୟାରେଜ ଅଛି, ସେଠି ଆସିକି ମୁଁ ପହଞ୍ଚିଛି ଏବଂ ସ୍ଥିତି ଯାହା ଦେଖିଲେ, ଦେଖନ୍ତୁ, କଲମାର ଉପର ମୁଣ୍ଡରେ, କଲମା ବ୍ୟାରେଜ ଯୋଉ ରହିଛି, ଉପର ମୁଣ୍ଡରେ ଜଳରାଶି ରହିଛି, ପୂର୍ଣ୍ଣ ଗର୍ଭା ମହାନଦୀ ରହିଛି ଏବଂ ପାଣି ଜଳରାଶି ପୁରା ସମ୍ପୂର୍ଣ୍ଣ ରହିଛି, ସୁନୀଳି ଜଳରାଶି ରହିଛି ଏବଂ କଲମା ବ୍ୟାରେଜର ତଳ ପଟେ ପୁରା ବାଲି ହିଁ ବାଲି ଦିଶୁଛି। ଦେଖନ୍ତୁ, ମାର୍ଚ୍ଚ ମାସରେ ଏପରି ସ୍ଥିତି, ତାହେଲେ ଆଗକୁ ଅବସ୍ଥା କେତେ ସଙ୍ଗୀନ ହେବ ଏହା ପ୍ରଥମରୁ ହିଁ ଜଣା ପଡୁଛି। ରଶ୍ମି, ନିଶ୍ଚିତ ଭାବରେ କହିବା, ଯେହେତୁ କଲମା ବ୍ୟାରେଜରେ 64ଟି ଗେଟ୍ ଅଛି ଏବଂ ସମ୍ପୂର୍ଣ୍ଣ ଗେଟ୍ ପୁରା ବନ୍ଦ ରହିଛି ଏବଂ କୌଣସି ପ୍ରକାର ମହାନଦୀ ଉପର ମୁଣ୍ଡର ଜଳରାଶି ତଳ ମୁଣ୍ଡକୁ ଆଦୌ ନିଷ୍କାସିତ ହୋଇପାରୁନାହିଁ ଏବଂ ବ୍ୟାରେଜର ଯେତିକି 64ଟି ଗେଟ୍ ରହିଛି ସବୁ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଯାହାଫଳରେ ବ୍ୟାରେଜର ଉପର ମୁଣ୍ଡରେ ଅତାଳ ତାଳ ପାଣି ରହିଛି ଏବଂ ତଳ ମୁଣ୍ଡରେ ବାଲି ହିଁ ବାଲି ଜଣାପଡୁଛି, ଯୋଉଟାକି ମହାନଦୀ ଯାଇଛି ଓଡ଼ିଶା ମଧ୍ୟ ଦେଇକି ହୀରାକୁଦ ଜଳଭଣ୍ଡାରରେ ମିଶିଛି। ତେବେ କହିବା ରଶ୍ମି, ନିଶ୍ଚିତ ଦେଖନ୍ତୁ, ଏହା ଏକ କେମିତି ଚିତ୍ର ଯେ ଗୋଟିଏ ପଟେ ପାଣି ଏବଂ ଅନ୍ୟ ପଟେ ଶୁଷ୍କ ଏବଂ ନିଶ୍ଚିତ ଭାବରେ କହିବା ମହାନଦୀ ଜଳ ବିବାଦ ମଧ୍ୟ ରହିଛି ଏବଂ ଆମେ ଯଦି ସ୍ଥିତି ଦେଖିବା, ଚିତ୍ର ଦେଖିବା, ତାହେଲେ ନିଶ୍ଚିତ ଭାବରେ କହିବା ଏମିତି ଏକ ଏବେଠୁ ଯଦି ଉତ୍କଟ ଜଳ ମହାନଦୀ ଓଡ଼ିଶା ଦେଇକି ଗତି କରୁଛି ଏବଂ ଛତିଶଗଡ଼ରେ ପୁରା ଜଳ କେମିତି ସୁନେଲି ଲହରୀ ମାରୁଛି, ଏଥିରୁ ଜଣା ପଡୁଛି। ଆମ ପାଖରେ ଓଡ଼ିଶାର କିଛି ଅଛନ୍ତି ନେତୃବୃନ୍ଦ, ଆମେ ତାଙ୍କ ସିଧାସଳଖ ପଚାରିବା। ଆଜ୍ଞା, କଣ କହିବେ? ଆପଣ ତ ଆସିଛନ୍ତି କଲମା ବ୍ୟାରେଜରେ, କଣ କହିବେ ଆଜ୍ଞା, ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ହୀରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିର ସମ୍ପାଦକ ଅଛି। ମୋ ନାଁ ଅଛି ଗୋପୀନାଥ ମାଝୀ। ଯୋଉ ଅଛି ଆପଣଙ୍କର ଗୋଟେ ୱାଟର ଗୋଟେ ନ୍ୟାଚୁରାଲ ରିସୋର୍ସ ଅଛି, ଯେକୌଣସି ନଦୀ ହଉ ବା ନାଳ ହଉ ବା ତାର ଗୋଟେ ନ୍ୟାଚୁରାଲ ରିସୋର୍ସ ଅଛି, ସେ ଗୋଟେ ବହିବ, ସେ ପ୍ରକୃତି ହେଲା ତଳକୁ ସେ ପାଣି ବହିବ। କିନ୍ତୁ ବର୍ତ୍ତମାନ ଯୋଉ ମହାନଦୀ ଉପରେ ଯୋଉ ବ୍ରେକ୍ କରାଯାଇଛି, କଲମା ବ୍ରେକ୍ କରାଯାଇଛି ଛତିଶଗଡ଼ ରାଜ୍ୟ ସରକାର, ଯାହାଫଳରେ କଣ ଅଛି, ନ୍ୟାଚୁରାଲ ଯୋଉ ଫ୍ଲୋଟାକୁ ସେ ବନ୍ଦ କରିଦିଆଯାଇଛି, ଯାହାଦ୍ୱାରା ଜଳଭଣ୍ଡାର, ହୀରାକୁଦ ଜଳଭଣ୍ଡାରକୁ ଯେତେ ପରିମାଣର ପାଣି ଯିବା କଥା ସେଇ ପରିମାଣର ପାଣି ପଶି ପାରୁନାହାନ୍ତି। ଫଳରେ କଣ ହଉଛି, ସେଠି ହଜାର ହଜାର ମତ୍ସ୍ୟଜୀବୀ ଅଛନ୍ତି।
ଆମ ପାଖରେ ଆଉ ଜଣେ ସ୍ଥାନୀୟ ବାସିନ୍ଦା। ଆଜ୍ଞା, କଣ କହିବେ? ଦେଖନ୍ତୁ, ଚିତ୍ର କେମିତି ଦେଖୁଛନ୍ତି ଏବେ ତ ଉତ୍କଟ ରୂପ?
ଦେଖନ୍ତୁ ଆଜ୍ଞା, ଇଏ ଓଡ଼ିଶା ପାଇଁ ଏକ ଦୁଃଖଦାୟକ ଘଟଣା। ଛତିଶଗଡ଼ ରାଜ୍ୟ ତାଙ୍କର ଯୋଉ ହିସାବରେ କଲମା ବ୍ୟାରେଜ ବନେଇଛନ୍ତି ତାଙ୍କ ରାଜ୍ୟର ସ୍ୱାର୍ଥ ପାଇଁ, ତାଙ୍କ ଲୋକଙ୍କ ସ୍ୱାର୍ଥ ପାଇଁ। କିନ୍ତୁ ଆମର ଏପଟେ ଦେଖନ୍ତୁ, ହୀରାକୁଦ ଡ୍ୟାମ ରହିଛି ଏବଂ ଡ୍ୟାମ ରହିଲା ପରେ ମଧ୍ୟ ଆମେ ଦେଖୁଛୁ, ବାଲି ଦେଖୁଛୁ, ଅତାଲ ଅତାଲ ଜଳ ଦେଖୁଛୁ, କିନ୍ତୁ ଆମର ମରୁଡ଼ିଗ୍ରସ୍ତ ଆମେ ହଉଛୁ, ପାନୀୟ ଜଳର ମଧ୍ୟ ଅଭାବ ରହିଛି। ସେଥିରେ ମତ୍ସ୍ୟଜୀବୀ ମାନେ, ସାଧାରଣ ଲୋକମାନେ ପ୍ରଭାବିତ ହେଉଛନ୍ତି ଏବଂ ଓଡ଼ିଶା ପାଇଁ ଇଏ ଗୋଟେ ବଡ଼ ଦୁଃଖଦାୟକ ଘଟଣା। ଓଡ଼ିଶା
ନିଶ୍ଚିତ ଭାବରେ କହିବା ରଶ୍ମି, ଦୁଃଖଦାୟକ ଘଟଣା। ଦେଖନ୍ତୁ ଆପଣ ମୋ ପଛପଟେ
ମନମାନି କରୁଛନ୍ତି ଛତିଶଗଡ଼ ସରକାର ଏବଂ ଯାହାର ପ୍ରଭାବ ପଡୁଛି ଓଡ଼ିଶା ଉପରେ ବା ମହାନଦୀରେ ପାଣି ଶୁଖିଲା ପଡିଛି, ସେପଟେ ଉପର ମୁଣ୍ଡରେ ପ୍ରବଳ ମାତ୍ରାରେ ପାଣି ରହିଛି। ଇଏ କିଭଳି ଭାବରେ ଏହାର ସମାଧାନ ହୋଇପାରିବ ତାକୁ ହିଁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।